ଆଚ୍ଛା, ଆପଣ ପକୁଡ଼ି ଖାଉନାହାନ୍ତି?
ନାଇଁ, ମୋତେ ପକୁଡ଼ି ପସନ୍ଦ ନୁହେଁ। ଯଦି ତମେ କହିବ ମୁଁ ଚାଟ୍ ଖାଇପାରିବି, କାରଣ ସେଇଟା ମୋର ଫେଭରେଟ୍।
ଆରେ, ମୋତେ ବି ପକୁଡ଼ି ଭଲ ଲାଗେନି, ଆଉ ମୋର ବି ଚାଟ୍ ବହୁତ ପସନ୍ଦ।
ଦେଖ, ଆମ ଦି ଜଣଙ୍କର ପସନ୍ଦ ଆଉ ନାପସନ୍ଦ ସେଇଟା ବି ପୁରା ଏକା ପରି।
ପସନ୍ଦ ନା ପସନ୍ଦ ତ ଠିକ୍ ଅଛି, କିନ୍ତୁ ମୋ ହିସାବରେ ଦୁଇ ଜଣଙ୍କର ଚିନ୍ତାଧାରା ମିଶିବା ବହୁତ ଜରୁରୀ।
ଆଚ୍ଛା ରେଖା, ତମର ଫେଭରେଟ୍ ଆକ୍ଟର କିଏ?
ଭାଗ୍ୟ।
ମୋର ବି। ଆକ୍ଚୁଆଲି ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ଭାଗ୍ୟ ସେଠି କ'ଣ କରୁଛନ୍ତି? ମୟଙ୍କ ଯଦି ତାଙ୍କୁ ଦେଖିଦିଅନ୍ତି ତାହେଲେ ସେ କ'ଣ ଭାବିବେ? ହଁ, ମୁଁ ବି ଭାଗ୍ୟଙ୍କର କିଛିଟା ଫିଲ୍ମ ଦେଖିଛି। ମୋତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ଆପଣ ଏମିତି ଖାଲି କାହିଁକି ଠିଆ ହେଇଛନ୍ତି? ଆପଣଙ୍କୁ ଚାଟ୍ ଭଲ ଲାଗେ ନା? ପ୍ଲିଜ୍ ବସନ୍ତୁ, ଚାଟ୍ ଖାଆନ୍ତୁ।
ହଁ।
ବସନ୍ତୁ ନା ପ୍ଲିଜ୍। ନିଅନ୍ତୁ, ଆପଣ ଚାଟ୍ ଖାଆନ୍ତୁ।
Thank you.
Welcome. ଖାଆନ୍ତୁ ନା। ତମେ ଏଠି କ'ଣ କରୁଛ?
ତମ ଦି ଜଣଙ୍କ ଉପରେ ନଜର ରଖିବା ପାଇଁ ଆସିଛି। ଅଜଣା ପିଲାଟା, କିଏ ଜାଣେ ତା ମନରେ କ'ଣ ଅଛି। ସେଥିପାଇଁ କିଛି ଅସୁବିଧା ହେଲେ ତମକୁ ପ୍ରୋଟେକ୍ଟ କରିବା ପାଇଁ ଆସିଛି।
ମୋର ଏଠି କିଛି ବି ଅସୁବିଧା ହବନି, ତମେ ଯାଅ ଏଠୁ।
ଆରେ, କିନ୍ତୁ ମୁଁ ତ
ରେଖା।
ହଁ।
ତମକୁ ଗୋଟେ କଥା ପଚାରିବାର ଥିଲା।
ହଁ, ପଚାରୁନାହାନ୍ତି।
ଆକ୍ଚୁଆଲି ୟା ପୂର୍ବରୁ ତମେ କାହା ସାଙ୍ଗରେ ସମ୍ପର୍କରେ ଥିଲ କି, ମାନେ ରିଲେସନସିପରେ? ଦେଖ ରେଖା, ତମେ ଯଦି କିଛି କହିବାକୁ ଚାହୁଁନ ତାହେଲେ ମୁଁ ବି ତମକୁ ବାଧ୍ୟ କରିବିନି।
ଏଇଟା ବହୁତ ଗପୁଛି।
ରିଲେସନସିପ୍ ତ ନୁହଁ, କିନ୍ତୁ ମୋର ଜଣଙ୍କ ସାଙ୍ଗରେ ବାହାଘର ହେବାର ଥିଲା, କିନ୍ତୁ ସେ ମୋତେ ବାହା ହେବା ପାଇଁ ମନା କରିଦେଇଥିଲେ।
ଆକ୍ଚୁଆଲି ତମକୁ ଯିଏ ବାହା ହେବା ପାଇଁ ମନା କରିଦେଇଥିଲା ତାଠାରୁ ବଡ଼ ମୂର୍ଖ ଏ ଦୁନିଆରେ କେହି ନଥିବେ। କିନ୍ତୁ ୟା ଆଗରୁ ମୁଁ ଗୋଟେ ରିଲେସନସିପ୍ରେ ଥିଲି। ସେ ଝିଅକୁ ବହୁତ ଭଲ ବି ପାଉଥିଲି, କିନ୍ତୁ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଆମ ରିଲେସନସିପ୍ ଭାଙ୍ଗିଗଲା।
ମୋତେ କିନ୍ତୁ ସତରେ ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ଏସବୁ ସେୟାର କରିକି, କାହିଁକି ନା ଯାହା ସାଙ୍ଗରେ ଆମର ବାହାଘର ହେବାକୁ ଯାଉଛି ତା ଆଗରେ ଏସବୁ ଲୁଚେଇବାଟା ଠିକ୍ କଥା ନୁହଁ।
ଠିକ୍ କହିଲ।
ଆମେ ପରସ୍ପରକୁ ସତ କଥା କହିଲେ ଆମ ସମ୍ପର୍କଟା ବି ସବୁବେଳେ ଭଲରେ ହିଁ ରହିବ। ରେଖା, ମୁଁ ଶୁଣିଛି ତମକୁ କୁଆଡ଼େ ପ୍ରାକୃତିକ ଚିକିତ୍ସା ଜଣା ଅଛି।
ହଁ, ଏମିତି ବାସ୍ ଅଳ୍ପ ବହୁତ।
ମୁଁ ଯଦି ଏବେ କହିବି ମୁଁ ଚାଟ୍ ଖାଇକି ମୋର ଏସିଡିଟି ହେଇଯାଇଛି, ତାହେଲେ ତମେ କ'ଣ ମୋତେ ଔଷଧ ଦେଇ ଭଲ କରିପାରିବ?
ଏସିଡିଟି ହେଇଗଲା? ଚାଟ୍ ବହୁତ ରାଗ ଥିଲା ବୋଧେ। ମୁଁ କହିଥିଲି ବୋଉକୁ ରାଗ କମ୍ କରିବା ପାଇଁ, କିନ୍ତୁ
ରେଖା, ରେଖା, ତମେ ବୋଧେ ଠିକ୍ ସେ ଶୁଣିପାରିଲନି। ମୁଁ କହିଲି ଯେ ଯଦି ଏସିଡିଟି ହେଇଛି ବୋଲି କହିବି।
ସରି।
ଠିକ୍ ଅଛି। ଆଚ୍ଛା, ତମକୁ ଗୋଟେ ମୋର ଶେଷ ପ୍ରଶ୍ନ। ଆମର ଯଦି ବାହାଘର ହେଲା, ବାହାଘର ପରେ ତମର ମୋ ସହିତ ବାଙ୍ଗାଲୋର ଯିବାରେ କିଛି ଆପତ୍ତି ନାହିଁ ତ?
ଏତେ ସମୟ କ'ଣ ଭାବୁଛ ରେଖା? ହଁ କହିଦିଅ, କହିଦିଅ ଯେ ଆପତ୍ତି ଅଛି।
ନା ନା, ମୋର କିଛି ବି ଆପତ୍ତି ନାହିଁ।
ତମକୁ ମତେ ଆଉ କିଛି ପଚାରିବାର ଅଛି କି?
ହଁ, ମୁଁ ବାସ୍ ଆପଣଙ୍କୁ ଏତିକି ପଚାରିବି ଯେ ଗୋଟେ ସମ୍ପର୍କକୁ ଭଲ ରଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ସବୁବେଳେ ସତ କହିବାକୁ ପଡ଼େ।
ସବୁବେଳେ ସତ କହିବାକୁ ପଡ଼େ।
ମୋ କଥା ଶୁଣିଦେଲା ନା କ'ଣ? ରେଖା, ରେଖା, ମୋ କଥା ଟିକେ ଶୁଣ। ଦେଖ, ଏମିତି ତରବର ହେଇ କୌଣସି ନିଷ୍ପତ୍ତି ନେବା ଦରକାର ନାହିଁ। ଯାହା କହିବା ଭାବି ଚିନ୍ତି କୁହ।
ତମେ ଟିକେ ଚୁପ୍ ରହିବ କି?
କିନ୍ତୁ ମୁଁ ତ
ରେଖା, କ'ଣ ହେଲା? କିଛି ଅସୁବିଧା ହେଲା କି?
ନାଇଁ, କିଛି ନାହିଁ, ବାସ୍ ବହୁତ ମଶା ଆସୁଥିଲେ ଘର ଭିତରକୁ, ବାସ୍ ସେଥିପାଇଁ ଝରକା ବନ୍ଦ କରିଦେଲି।
ରେଖା ମୋ ମୁହଁ ଉପରେ ଝରକା ବନ୍ଦ କରିଦେଲେ ତ ମୋତେ ଏତେ ଖରାପ ଲାଗୁଛି କାହିଁକି? ଆଗରୁ ତ ମୁଁ ଏମିତି ପିଲା ନଥିଲି ଯେ ଏଇସବୁ କଥା ଚିନ୍ତା କରୁଥିଲା, ତ ଆଜି ହଠାତ୍ କ'ଣ ହେଇଗଲା? ରେଖାଙ୍କୁ ସେ ପୁଅ ସହ ଦେଖିଲା ପରେ ମୋତେ ଏତେ ଖରାପ ଲାଗୁଛି କାହିଁକି? ଆରେ, ରେଖାଙ୍କ ସହ ମୋର ତ ସେମିତି କିଛି ବି ସମ୍ପର୍କ ନାହିଁ, ତ ମନ ଭିତରେ ଏମିତି ପ୍ରଶ୍ନ ଆସୁଛି କ'ଣ ପାଇଁ?
ଆମେ ଦି ଜଣ କଥା ହେଇଗଲୁ ଆଉ ପରସ୍ପରର ନମ୍ବର ବି ଏକ୍ସଚେଞ୍ଜ କରିନେଲୁ। ମୋତେ ଲାଗୁଛି ଆମ ଦି ଜଣଙ୍କର ଚିନ୍ତାଧାରା ପ୍ରାୟ ଏକାପରି।
ଏବେ ତୁ କହ, ବାହାଘର କଥା କ'ଣ ଚିନ୍ତା କଲୁ?
ରେଖା ଜଣେ ବହୁତ ଭଲ ଆଉ ସରଳ ଝିଅ, ତା ସହିତ ସିଏ ବହୁତ ସୁନ୍ଦର ମଧ୍ୟ, ଆଉ ତାଙ୍କ କଥାବାର୍ତ୍ତା ବି ବହୁତ ଭଲ। ମୁଁ ତାଙ୍କ ସହିତ ଯେତିକି କଥା ହେଲି ସେଥିରୁ ଏତିକି ବୁଝିଗଲି ଯେ ସେ ହେଉଛନ୍ତି ବାକି ଝିଅଙ୍କଠୁ ପୁରା ଅଲଗା। ମା, ବାବା, ମୁଁ ଏ ବାହାଘର ପାଇଁ ରାଜି।
ଆରେ, ସିଏ ଯଦି ବାହାଘର ପାଇଁ ରାଜି ହେଇଗଲା, ଏମାନଙ୍କୁ ଏତେ ଖୁସି ହେବା କ'ଣ ଦରକାର? ଆରେ, ରେଖାଙ୍କୁ ତ ୟାଠୁ ବି ଭଲ ପିଲା ମିଳିପାରିବ।
ମୁଁ ସିନା ମୋ ନିଷ୍ପତ୍ତି ଜଣେଇଦେଲି, ଏବେ ଜାଣିବାକୁ ଚାହୁଁଛି ରେଖା କ'ଣ ଚାହୁଁଛନ୍ତି, କାହିଁକି ନା ସବୁକିଛି ତାଙ୍କରି ଉପରେ ହିଁ ନିର୍ଭର କରେ। ଦେଖ ରେଖା, ତମକୁ ଏବେ କିଛି ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ତମେ ସମୟ ନେଇ ତମ ନିଷ୍ପତ୍ତି ଜଣାଇ ପାରିବ।
କ'ଣ କରିବି? ସମସ୍ତେ ତ ଏବେ ମୋ ଆଡ଼େ ହିଁ ଚାହିଁକି ଠିଆ ହେଇଛନ୍ତି। ଏବେ କିଛି ଜଣେଇବି ନା ପରେ ଭାବି ଚିନ୍ତିକି ଉତ୍ତର ଦେବି?
ରେଖା, ତତେ ଯଦି ଏ ପିଲା ପସନ୍ଦ ଆସୁଛି ତାହେଲେ କହିଦେଉନୁ। ଦେଖେ, ଆଜିକାଲି ନା ଗୋଟେ ଭଲ ପିଲା ମିଳିବା ବହୁତ କଷ୍ଟ। କହିଦେ।
ମୁଁ ଏ ବାହାଘର ପାଇଁ ରାଜି।
ମୁଁ ମିଠା ନେଇକି ଆସୁଛି। ନିଅନ୍ତୁ, ଏଇ ଖୁସିରେ ଆପଣମାନେ ମିଠା ଖାଆନ୍ତୁ।
ମୁଁ ଏ ବାହାଘର ପାଇଁ ରାଜି। ମୁଁ ଏ ବାହାଘର ପାଇଁ ରାଜି।
ନିଅ ବାପା।
ନିଅ ରେଖା, ତମେ ବି ଗୋଟେ ମିଠା ଖାଇଦିଅ। ଆମ ଦି ଜଣଙ୍କର ପସନ୍ଦ ଆଉ ନାପସନ୍ଦ ସେଇଟା ବି ପୁରା ଏକା ପ୍ରକାର। ତମକୁ ଯିଏ ବାହା ହେବା ପାଇଁ ମନା କରିଦେଇଥିଲା, ତାଠାରୁ ବଡ଼ ମୂର୍ଖ ଏ ଦୁନିଆରେ କେହି ନଥିବେ। ମୁଁ ଏ ବାହାଘର ପାଇଁ ରାଜି।
ମୁଁ ଏ ବାହାଘର ପାଇଁ ରାଜି। ମୁଁ ଏ ବାହାଘର ପାଇଁ ରାଜି। ମୁଁ ଦେଖୁଛି କ'ଣ ପଡ଼ିଲା। କ'ଣ ହେଲା ଭାଗ୍ୟ, କ'ଣ ପଡ଼ିଲା?
ମତେ କୁହ, ତମେ ଇଏ କ'ଣ କରୁଛ?
ମୁଁ କ'ଣ କଲି ଭାଗ୍ୟ? କୋଉ ବିଷୟରେ କହୁଛ? ଭାଗ୍ୟ, ଇଏ ଫୁଲଦାନୀ କେମିତି ପଡ଼ିଲା?
ନାଇଁ, କିଛି ନାହିଁ, ବାସ୍ ଭୁଲରେ ମୋ ହାତ ବାଜିଗଲା। ମୁଁ କ'ଣ କହୁଥିଲି, ତମେମାନେ ଏକୁଟିଆ କେମିତି ସବୁ ମିଠା ଖାଇଦେଉଛ?
ଓ, ଏବେ ବୁଝିଲି। ଏଇଥିପାଇଁ ତାହେଲେ ମୁହଁଟାକୁ ଏମିତି ଶୁଖେଇକି ଅଛ। ଗୋଟେ ମିନିଟ୍। ମୁଁ ଜାଣିଛି ତମକୁ ମିଠା ବହୁତ ପସନ୍ଦ ନା, କିନ୍ତୁ ତମ ଫିଟନେସ୍ ଉପରେ କଥା ଆସିବ ବୋଲି କାହାକୁ କିଛି କହିପାରୁନ। ଏବେ ନିଅ, ଆରାମସେ ବସିକି ଖାଅ। ମୁଁ ଆସୁଛି।
ଆଚ୍ଛା ହଉ, ମୁଁ ଆମ ନନାଙ୍କ ସହିତ କଥା ହେଇ ନିର୍ବନ୍ଧ ଡେଟ୍ କେବେ ଫାଇନାଲ୍ ହେଲା ସେ ବିଷୟରେ ଆପଣମାନଙ୍କୁ ଜଣେଇଦେବି।
ଠିକ୍ ଅଛି, ଏବେ ଆପଣ ଆମକୁ ଯିବାକୁ ଅନୁମତି ଦିଅନ୍ତୁ।
ନମସ୍କାର।
ବହୁତ ବହୁତ ଶୁଭେଚ୍ଛା ରେଖା ନାନୀ, ମୁଁ ତମ ପାଇଁ ବହୁତ ଖୁସି ଅଛି। ଯାହା କୁହ ପଛେ, ପୁଅ ପୁରା ହୀରା ପରି। ମୋତେ ତ ଲାଗୁଛି ତାଙ୍କଠୁ ଭଲ ପିଲା କେହି ବି ହେଇପାରିବେନି।
ରେଖା।
ହଁ କୁହ, ପୁଣି କିଛି ପଡ଼ିଗଲା ନା କ'ଣ?
ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ କ'ଣ ଅପେକ୍ଷା କରି ଶିଖିନ? ସବୁ ଜାଗାରେ ସାଙ୍ଗେ ସାଙ୍ଗେ ଉତ୍ତର ଦେବା କ'ଣ ନିହାତି ଦରକାର?
ଭାଗ୍ୟ, ତମେ କୋଉ କଥା କହୁଛ ମୁଁ କିଛି ବୁଝିପାରୁନି।
ଦେଖ ରେଖା, ତମେ ଏମିତି କରିପାରିବନି।
ଭାଗ୍ୟ, ତମେ ଯାହା ବି କହିବାକୁ ଚାହୁଁଛ ସିଧା ସିଧା କୁହ ନା।
ତମେ ସାଙ୍ଗେ ସାଙ୍ଗେ ସେ ପୁଅକୁ ବାହା ହେବା ପାଇଁ ରାଜି ହେଇଗଲ, ମୁଁ ସେଇ କଥା କହୁଛି।
ତ ଏଥିରେ ଅସୁବିଧା କ'ଣ ରହିଲା?
ଅସୁବିଧା ଅଛି, ଅଛି ଅସୁବିଧା। ଥରେ ଭାବିଛ ମୁଁ ଏବେ କ'ଣ ଫିଲ୍ କରୁଛି?
ତମକୁ କ'ଣ ଫିଲ୍ ହଉଛି?
ଦେଖ, ଏମିତି ଛୋଟ ପିଲାଙ୍କ ପରି ପ୍ରଶ୍ନ ପଚାରିବା ବନ୍ଦ କର। ତମେ ଭଲ ଭାବରେ ଜାଣିଛ ଯେ ଆମକୁ କ'ଣ କରିବା ଦରକାର।
ୟା ମାନେ ତମେ କ'ଣ?
ହଁ ରେଖା, ମୁଁ ଚାହୁଁଛି ତମେ ବାହାଘର ଘୁଞ୍ଚେଇ ଦିଅ। ସେ ପୁଅକୁ ବାହା ହେବା ଆଗରୁ ଆଉ ଥରୁଟିଏ ଚିନ୍ତା କରିକି ଦେଖ, ତମେ ଠିକ ନିଷ୍ପତ୍ତି ନେଉଛ ନା ଭୁଲ ନିଷ୍ପତ୍ତି ନେଉଛ।
ଭାଗ୍ୟ, ବାହାଘର ଘୁଞ୍ଚେଇ ଦେବି?
ହଁ, ଘୁଞ୍ଚେଇ ଦିଅ, କାହିଁକିନା ଆମର ପ୍ରଥମ କାମ ହେଉଛି ଦିଆଙ୍କୁ ଧରିବା। ଆମକୁ ଏବେ ତାଙ୍କ ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବାର ଅଛି। ହେଲେ ଏବେ ତମେ ବାହାଘର ପାଇଁ ରାଜି ହେଇଯିବ, ତାହେଲେ ଘର ଲୋକ ତମକୁ ନିର୍ବନ୍ଧରୁ ଆରମ୍ଭ କରି ସବୁ ରୀତିନୀତିରେ ବାନ୍ଧିକି ରଖିଦେବେ। ତାପରେ ତମେ ମୋତେ ବି ଟାଇମ୍ ଦେଇପାରିବନି, ଆଉ ମୁଁ ବି ଏ କାମ ତମ ବିନା ଏକୁଟିଆ କରିପାରିବିନି।
ତମେ ଏଇ କଥା କହୁଥିଲ, ହେଲେ ମୁଁ ତ ଭାବିଲି ଯେ।
କ'ଣ ଭାବିଲ? କ'ଣ ଭାବିଲ ତମେ?
ନା, କିଛି ନାହିଁ।
ଦେଖ ରେଖା, ସତ କହୁଛି, ମୋତେ ଏବେ ତୁମ ସାହାଯ୍ୟ ଦରକାର, ନହେଲେ ଏ କାମ ମୋ ଦ୍ୱାରା କେବେ ବି ସମ୍ଭବ ହେଇପାରିବନି। କୁହ, ତମେ ମୋତେ ସାହାଯ୍ୟ କରିପାରିବ ତ?
ଅତିଥିଟେ ଆ ସବୁଦିନ ପାଇଁ ଖୋଜେ ଖାଲି ତତେ।
ହଁ ଭାଗ୍ୟ, ଏ ଲଢ଼େଇରେ ମୁଁ ତମ ସାଙ୍ଗରେ ସବୁବେଳେ ଥିଲି ଆଉ ଆଗକୁ ବି ରହିବି।
ତୁ କି ମୋ ହାତେ ଲେଖା ବଙ୍କା ବଙ୍କା ଭାଗ୍ୟ ରେଖା।
କିନ୍ତୁ ଭାଗ୍ୟ, ବୋଉ ମୋ ବାହାଘର କରିବା ପାଇଁ ବହୁତ ମନ କରିଛି। ମୁଁ ତାକୁ ଏମିତି ମନା କରିପାରିବିନି। ତମେ ବି ତ ଦେଖିଲ ନା, ସେ ପୁଅ ବହୁତ ଭଲ। ତ ମୁଁ କ'ଣ ରିଜନ୍ ଦେବି ଏ ବାହାଘର ଭାଙ୍ଗିବା ପାଇଁ? ତା ଛଡ଼ା ବାହାଘରଟା ଗୋଟେ ଛୋଟ କଥା ନୁହଁ। ଦେଖ ଭାଗ୍ୟ, ମୁଁ ବୁଝିପାରୁଛି ମୋର ଏ ବାହାଘର ମୋ ପାଇଁ ଆଉ ମୋ ପରିବାର ପାଇଁ ଯେତିକି ବଡ଼ କଥା, ଠିକ୍ ସେମିତି ଦିଆକୁ ଧରିବା ତମ ପାଇଁ ବଡ଼ କଥା।
କାହିଁକିନା ମୁଁ ମୋ ଭାଇକୁ ଏସବୁରୁ ଦୂରେଇବାକୁ ଚାହୁଁଛି। ତା ଭବିଷ୍ୟତ ଅନ୍ଧକାର ଭିତରକୁ ଯିବା ଆଗରୁ ତାକୁ ରକ୍ଷା କରିବାକୁ ଚାହୁଁଛି। ସେ ଯାହା ମୋ କଥାରେ ବିଶ୍ୱାସ କରିଥାନ୍ତା, ହେଲେ ସେ ବ୍ରେସଲେଟ୍ ଘଟଣା ପରେ ମୋତେ ଯାହା ଲାଗୁଛି ସେ ବିନା ପ୍ରମାଣରେ କୋଉ ବି କଥାରେ ବିଶ୍ୱାସ କରିବନି।
ଭାଗ୍ୟ, ତମେ ଜମା ବି ଚିନ୍ତା କରନି, ଆମକୁ ପ୍ରମାଣ ମିଳିବ ଆଉ ଆମେ ମିଶିକି ସେ ପ୍ରମାଣକୁ ବାହାର କରିବା।
ସତେ ରେଖା, ତମ ପରି କେହି ବି ହେଇପାରିବନି। ଗୋଟେ ମିନିଟ୍, ମୁଁ କଲ୍ଟା ନେଇକି ଆସୁଛି। ସତେ ରେଖା, ତମ ପରି କେହି ବି ହେଇପାରିବନି।
ଯାହା ହଉ, ଖୁସି ଲାଗିଲା ଯେ ତୋ ବାହାଘର ଗୋଟେ ଏତେ ଭଲ ଘରେ ହେବାକୁ ଯାଉଛି। ଭାଗ୍ୟରେ ଥିଲେ ଏମିତି ପ୍ରସ୍ତାବଟି ମିଳେ। ମା, ତୁ ଏଇ ବାହାଘରରେ ଖୁସି ତ?
ତମେ ଏମିତି କରିପାରିବନି। ମୁଁ ଚାହୁଁଛି ତମେ ଏ ବାହାଘର ଘୁଞ୍ଚେଇ ଦିଅ।